ଆମେ ରଚନାତ୍ମକ ୱେରେ ପହଞ୍ଚେଇବୁ, କନଷ୍ଟ୍ରକ୍ଟିଭ ୱେରେ ପହଞ୍ଚେଇବୁ। ଡେମନଷ୍ଟ୍ରେସନଟେ ନିଶ୍ଚିତ ଭାବରେ ହେବ, ଗୋଟେ ସିମ୍ବଲିକ୍ ଡେମନଷ୍ଟ୍ରେସନଟେ ହେବ ଏବଂ ପ୍ରେସ୍ ମିଟ୍ ହେବ। ତାଙ୍କର ଏ ବର୍ଷର ସବୁ ବିଫଳତା ଏବଂ ଓଡ଼ିଶା ଲୋକଙ୍କର ଏକ୍ସପେକ୍ଟେସନ୍ ସବୁ ଜିନିଷ ଉଜାଗର କରାଯିବ। ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଦୂର ସମ୍ମାନ ଅଛି, କେତେ ଦୂର ତତ୍ପର। ଆଉ ରଥଯାତ୍ରା ଆସିଗଲାଣି, ତା ପୂର୍ବରୁ ବର୍ତ୍ତମାନ ଯାଏ ସବୁ କାମ ଜଗନ୍ନାଥଙ୍କର ସରିଯିବା କଥା। ସେମାନେ କମିଟି ବି ଏବେ ଯାଏ କରିନାହାନ୍ତି। ଯେମିତି ଆମର ଆଜି କୋଉ ପ୍ରେସ୍ ମିଟ୍ କରିଥିଲେ ଯେ ଏଗୁଡ଼ାକ କମିଟି ଗୁଡ଼ାକ, କମିଶନ ଗୁଡ଼ାକ ହେଇନାହିଁ। ଠିକ୍ ସେଭଳି ଜଗନ୍ନାଥଙ୍କର ତ ସର୍ବୋପରି ଏମାନେ ଏତେ ଜଗନ୍ନାଥଙ୍କ ନାଁରେ ରାଜନୀତି କରନ୍ତି, କିନ୍ତୁ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କ ପାଇଁ ଉଦ୍ଦିଷ୍ଟ ଯେତେ ପାରିପାର୍ଶ୍ୱ କାର୍ଯ୍ୟ ଅଛି, ସେଗୁଡ଼ାକ କାହିଁକି ଅବହେଳା କରୁଛନ୍ତି, ଚରମ ହେବା କରି ଅବହେଳା କରିଛନ୍ତି, ସେଇଟା ମଧ୍ୟ ଆସିବ। ବଳଦେବଜୀଙ୍କଠୁ ଆଣିକରି ରତ୍ନଭଣ୍ଡାର ବି ଆସିବ।
ସାର୍, ସେମାନେ ତ ହ୍ୟୁଜ୍ ସେଲିବ୍ରେସନ କରିବେ, ଆପଣ ଏ ସରକାରକୁ କେତେ ମାର୍କ ଦେବେ?
ଚାର୍ଜସିଟ୍ରେ। ଓ ସେମାନେ ତ କ'ଣ କରିବୁ, ହ୍ୟୁଜ୍ ତ ପଇସା ତ ସେମାନେ ଲୋକଙ୍କର ଫୁକିବେ। ହ୍ୟୁଜ୍ ସେଲିବ୍ରେସନ୍ ମାନେ କ'ଣ? ପବ୍ଲିକ ମନି, ଓଡ଼ିଶା ଲୋକଙ୍କର ପଇସା, ତାକୁ ଫୁକିବେ ସେମାନେ। ଆମେ ଘୋଡ଼ା କଲୁ, ହାତୀ କରିଦେଲୁ, ଏମିତି କରିଦେଲୁ, ସେମିତି କରିଦେଲୁ, 1 କୋଟି ଲୋକଙ୍କୁ 10,000 ଟଙ୍କା ଦେଇଦେଲୁ, ଏସବୁ ଯେଉଁଟା କହନ୍ତି ସେମାନେ ୟୁଜୁଆଲି, ସେଗୁଡ଼ା କହିବେ। ହେ କ'ଣ ତାଙ୍କର ୟୁଜ୍ ହେବ, ଯାତ୍ରା ହେବ, ବିଭିନ୍ନ ହାଇ ହାଇର ପ୍ରୋଫାଇଲ୍ ହେବ, ଆଙ୍କର ଆସିବେ, ବିଭିନ୍ନ ପ୍ରକାର ତାଙ୍କର ହାଇଲାଇଟ୍ କରିବାର ଲୋକ ହେବେ, ସବୁ ପେପରରେ ଫ୍ରଣ୍ଟ ପେଜ୍ ଦିଆଯିବ, 2 ଦିନ 3 ଦିନ ଧରିକରି ସବୁ ହେବ, ଟିଭି ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଭଲ ଦିଆଯିବ, ମାନେ ଯାହା ହେବ ପବ୍ଲିକର ପଇସାର ଧୂଳିସାତ କରାଯିବ।